ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲ ଅଫିସରେ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା +2 ପାସ୍ ରହିଛି। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। ଏବଂ ଅଦର ପିଅନ୍ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା 7 ପାସ୍ ରଖାଯାଇଛି। ଯଦି ଆପଣ ସପ୍ତମ ପାସ୍ କିମ୍ବା ଦଶମ +2 କରିଛନ୍ତି, ତେବେ ମଧ୍ୟ ପିଅନ୍ ପୋଷ୍ଟଟାକୁ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and free apply ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଏହାକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ରହିଛି କି ଆପ୍ଲିକେସନ୍ର ମୋଡ଼୍। ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବେ। ମେନଲି ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ ନାହିଁ କିମ୍ବା ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ଇଣ୍ଟରଭ୍ୟୁ ହିଁରେ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ। ନେକ୍ସଟ ରହୁଛି କି ନୋଟିଫିକେସନ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 13 ମାର୍ଚ୍ଚ 2021ର ସନ୍ଧ୍ୟାରେ ଏହା ଅପଡ଼େଟ୍ ହୋଇଥିଲା। ସେପରି ନେକ୍ସଟ ଦେଖନ୍ତୁ କି ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ଇଣ୍ଟରଭ୍ୟୁ ହିଁ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଆଣ୍ଡ କ୍ୱାଲିଫାଏ କରିବେ, ତେବେ ସିଲେକ୍ସନ୍ ହୋଇପାରିବେ। ସେପରି ରହୁଛି ଇଣ୍ଟରଭ୍ୟୁର ଡେଟ୍, ଯାହାକି ରହୁଛି 25 ମାର୍ଚ୍ଚ 2021ରେ ଆପଣଙ୍କୁ ସେଇ ଆଡ୍ରେସ୍ରେ ପହଞ୍ଚିବାକୁ ହେବ। ଆଡ୍ରେସ୍ ମଧ୍ୟ ଭିଡ଼ିଓର ଶେଷରେ ମେନସନ୍ କରୁଛି। ନେକ୍ସଟ ଦେଖନ୍ତୁ ଟାଇମ୍, ଯାହାକି ରହୁଛି 25 ମାର୍ଚ୍ଚ 2021ରେ ସକାଳ 11ଟାରୁ ସନ୍ଧ୍ୟା 5ଟା ସୁଦ୍ଧା ଇଣ୍ଟରଭ୍ୟୁର ଟାଇମିଂ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି ଏବଂ ଅଦର ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ରହୁଛି, ଯାହାକୁ କେବଳ ରିଟାୟାର ପର୍ସନ୍ ହିଁ ଆବେଦନ କରିବେ। କିନ୍ତୁ ଯେଉଁ ରହୁଛି କମ୍ପ୍ୟୁଟର ଅପରେଟର ଏବଂ ପିଅନ୍ ଭେକେନ୍ସି ରହୁଛି, ଏହାକୁ କେବଳ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ସେହି କମ୍ପ୍ୟୁଟର ଅପରେଟର ଡିଟେଲ୍ସ କ'ଣ ରହୁଛି। ଯେମିତିକି ସାଲେରୀ ରହିବ 10,000 ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ଯେଉଁମାନେ 18 ବର୍ଷ କିମ୍ବା 18ରୁ ଏବଭ୍ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି +2 pass with English and Odia typing knowledge ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ୱିଥ୍ ଆପଣଙ୍କର English and Odia typing knowledge ରହିଛି, ତେବେ କମ୍ପ୍ୟୁଟର ଅପରେଟର ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପିଅନ୍ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି, ଯାହାର କି ସାଲେରୀ ରହିବ 8,000 ପର୍ ମନ୍ଥ ସାଲେରୀ ରହୁଛି। ଆଣ୍ଡ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି କି ମିନିମମ୍ 7 ପାସ୍ ରହୁଛି। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପିଅନ୍ ପାଇଁ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ସେହିପରି ମିନିମମ୍ ଏଜ୍ଟା ରହୁଛି 18 ଇୟର୍ସ ରହୁଛି। ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, ଏଇ ଭେକେନ୍ସିଟା ଅସ୍ଥାୟୀ ନିଯୁକ୍ତି ରହିଛି, ଯାହାକି 6 ମାସ ପାଇଁ ହିଁ ନିଯୁକ୍ତି ରହିବ। ଦେଖନ୍ତୁ, ଏବେ କେଉଁ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ହେବ, ଆଡ୍ରେସ୍ଟା ଦେଖିନିଅନ୍ତୁ। ଆଡ୍ରେସ୍ଟା ରହୁଛି କି କ୍ଷମତାପ୍ରାପ୍ତ ଅଧିକାରୀ, ଭୂମି ଅଧିଗ୍ରହଣ ତଥା ତହସିଲଦାରଙ୍କ କାର୍ଯ୍ୟାଳୟ, ନୟାଗଡ଼। ଏହି ଆଡ୍ରେସ୍ରେ ଆପଣମାନଙ୍କୁ 25/3/2021ରେ ପହଞ୍ଚିବାକୁ ହେବ। ଏଠାରେ କହି ରଖୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, all educational certificate original with xerox କପିକୁ ନେଇକି 25/3/2021ରେ ସେହି ଆଡ୍ରେସ୍ରେ ଆପଣମାନଙ୍କୁ ପହଞ୍ଚିବାକୁ ହେବ। ଦେଖନ୍ତୁ, ଏଠାରେ କହିବା ପାଇଁ ଚାହିଁବି, ଯେହେତୁ ଦୁଇ ଗୋଟି ପୋଷ୍ଟର ଭେକେନ୍ସି ରହିଛି, ତେବେ ଏହାକୁ ନୟାଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କଲେ ଭଲ ହେବ। ଏବଂ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେହେତୁ ସାଲେରୀ 8,000ରୁ 10,000 ସାଲେରୀ ରହିଛି ଏବଂ 6 ମାସ ପାଇଁ ନିଯୁକ୍ତି, ତେଣୁ ଏପରି ଭେକେନ୍ସି ଯେତେବେଳେ ନିଜ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିବ, ଆପ୍ଲାଏ କରିନେବେ। ଅପଡ଼େଟ୍ ମଧ୍ୟ ଆମେ କରିଦେବୁ। ତେଣୁ ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରହିବାକୁ ପଡ଼ିବ। ତେଣୁ ଯେତେବେଳେ ମଧ୍ୟ ଅଦର ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସିବ, ଆମେ ନିଶ୍ଚୟ ଅପଡ଼େଟ୍ କରିବୁ।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଇଣ୍ଟରଭ୍ୟୁଟାକୁ ଯାଇପାରିବେ। ଏବଂ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ଟାକୁ ମଧ୍ୟ ଅନ୍ କରନ୍ତୁ।